ଯିବୁ ସାଙ୍ଗେ ଛୁଟିଲେ।
ଧର୍ମ ଯଦି ଥାନ୍ତା, ମୋ ପୁଅକୁ ତୋ ଝିଅ ନେଇକି ପଳେଇଥାନ୍ତା?
ଶଳାକୁ ଛାଡ଼ିବିନି, ଛାଡ଼ିବି ମୁଁ।
ଛାଡ଼ିବୁନି? ଦେଖିବା।
ସମୁଦି ମାରିକି ନାକ ଫାକ ଫଟାଇ ଦେବି।
ରାମୁଜା
ଆରେ 6 ମାସ ତଳର ଘଟଣା, ତୁ ଆସିକି ମଶାଣିରେ କହିବୁ?
ତୁ
ଧର୍ମ କଥା କାଇଁ?
ଏମିତି ଆମ ଗାଁରେ ଘଟଣା ଘଟିଥିଲା 10 ଜଣ ଲୋକ ଭିତରେ, ମୋର ଭିତରକୁ ଯିବାର ନାହିଁ। ଶାଶୁକୁ ମୋର ଏଇଠୁ ପ୍ରଣାମ, ମୁଁ ଚାଲିଲି।
ସେ ଯୋଉ ତୋ ନାତି ମୋ ବିଲରେ ଯୋଉ ଗାଈ ପୁରେଇଥିଲା, ସେ କଥା କଣ ଭୁଲିଗଲୁ?
ଇରେ, ଗାଈ ପୁରେଇଥିଲା କୋଉଦିନ ବା? ଛେଳି ପୁରେଇଥିଲା।
ଗାଈ, ଗାଈ।
ଆରେ ଛେଳି।
ଗାଈ।
ଆରେ ଏଡ଼ିକି ଟିକିଏ ଜନ୍ତୁକୁ ତୁ ଏଡ଼େ ବଡ଼ କରିଦଉଛୁ, ସେଟା ଛେଳି।
ଗାଈ, ଗାଈ।
ଛେଳି, ଛେଳି।
ତାର ବା କେଡ଼େ ବଡ଼ ପହ୍ନା। ଗାଈ, ଗାଈ।
ହେଲେ 4 ତୀର ନୁହଁ, 2 ତୀର।
ଆରେ
କଣ ହେଇଛି ରେ ମଦନ?
ଆମକୁ ଚାରିଟା ଖଣ୍ଡେ ଗାତ ଖୋଳିବାକୁ ପଡ଼ିବ।
ଚାରିଟା ଗାତ କଣ ପାଇଁ?
ଆଉ ନୁହଁ, ଏଠି 2 ଜଣ ପାଇଁ ଦିଟା।
ଆଚ୍ଛା।
ବୁଢ଼ୀ ପାଇଁ ଗୋଟେ।
ତାପରେ?
ଆଉ ଗୋଟେ।
ଆଉ ଗୋଟେ କାହା ପାଇଁ ରେ?
ଆଉ ଗୋଟେ ଆଡଭାନ୍ସରେ ଖୋଜ, ଯେମିତି ମଦ ପିଉଛି କୋଉଦିନ ଚାଲିଯିବେ।
ଶଳା ମଦୁଆ।
ଜେଜେ, ଜେଜେ, ଜାଣିଲ, ବାଲି ଆଉ ଛୁଗଲି ଏମିତି ଗଣ୍ଡଗୋଳ ହନ୍ତି, ମୁଁ ବା ଟିଭିରେ ଦେଖିଛି।
ଭଲ ଭଲ।
କାଇଁ ସେମିତି ହଉଛ? ତମକୁ ଟିକେ ଲାଜ ଲାଗୁନି? ଆରେ ମୋର କେହି ନାହାନ୍ତି ବୋଲି ମୁଁ ତମକୁ ସାହାଯ୍ୟ କରିବା ପାଇଁ ଡାକିଛି, ତମେ ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ ଗପୁଛ, ଶେଷରେ ନିଜ ପୁଅ ଝିଅ ନାଁରେ ବି ଗପୁଛ। ଛି। ହ୍ୟାଲୋ, ହଁ ଭାଇ, କୋଉଠି? ନାଇଁ ନାଇଁ, ଚୁଡ଼ା ଗୁଡ଼ କିଛି ଦରକାର ନାହିଁ, ତୁ ଆଗ ଆସିଲୁ। ଚୁଡ଼ା ଗୁଡ଼ ଆଣୁଛୁ।
ବଞ୍ଚିଥିଲା ବେଳେ ମାକୁ ବିସ୍କୁଟ ଖଣ୍ଡେ ଦେଲାନି, ଚୁଡ଼ା ଗୁଡ଼।
ରାଇଟ୍। ଓ ତମେ ଟିକେ ଚୁପ୍ କର, ଶୀଘ୍ର କାମ ଆରମ୍ଭ କର। ଏଇ କାମ ସରିଲେ ସେପଟ ମାଇକି ମାନେ ଅପେକ୍ଷା କରିଛନ୍ତି, ହଳଦୀ ପାଣି ପିଇବେ। ଆରେ ସେ ରଘୁ ଭାଇ ଆଉ ଯଦୁ ଭାଇ କୁଆଡ଼େ ଗଲେ?
କଳା ଜିନିଷ।
ଦୁନିଆ ଗଲାଣି, ଏବେ ଗାତ ଖୋଳିବା ଆରମ୍ଭ। ସମୁଦି, ତମେ ଧାନ ଚାଷ କଥା ମୋଟେ ଚିନ୍ତା କରନି, ହେଲା? ସମୁଦି କଣ ମରିଯାଇଛି? ମୁଁ ଥାଉ ଥାଉ ତମ ଜମି ଚାଷ ହେଇପାରିବନି? ସେଇଟା ମୁଁ ଦେଖିପାରିବିନି। ଶୁଣ, ଆମେ ବର୍ତ୍ତମାନ ଚାଲ ଦିଟା ଗାତ ଖୋଳିବା।
ଭୂତ ଦେଖିବି।
ଆବେ ପୂଜା ମଣିଷ, ଏତେ ଚାଲ ବୁଲ କରୁଛୁ, ତୋତେ ଭୂତ ମାରିବ।
ଭାଇ, ତମର ଟିକେ ଲାଜ ଲାଗୁନି? ଦୁନିଆ ବଡ଼ ଲୋକ, ତୁମେ ଏମିତି କଥାବାର୍ତ୍ତା କରୁଛ। ସେଇଥିପାଇଁ ଭଗବାନ ତଖ ତକ ସବୁ ମୋଡ଼ି ଦେଇଛନ୍ତି।
କଣ?
ହଁ।
କିରେ, ମୋର କଣ ଅସୁବିଧା? ଏ ସ୍ତ୍ରୀ ଆଉ ମୋ ଝିଅ, ମୁଁ, ଆମେ ତିନି ପ୍ରାଣୀ। ଦେଖ, ଭଗବାନ ଏମିତି ଅକ ଚକ ବୁଲେଇଲେ ବିନା ଯୌତୁକରେ ଗୋଟେ
ଜୋଇଁ
ପାଇଲ ନା? ସମୁଦି, କହୁନ କଣ ଅସୁବିଧା?
ଜନମ କଲି ବୋଲି ଜ୍ୱାଇଁ ପାଇବୁ। ଜ୍ୱାଇଁ ଟେ କଣ କହୁଛୁ, ସେ କଣ ବରା ନା ପିଆଜି ଟେ ପକୋଡି ଟେ, ବାଗେଇକି କଥା କହ। ଏବେ ବିଡ଼ି ଟାଣିଲା ବେଳେ ତୁ କେମିତି କହୁଥିଲୁ, ଏବେ କେମିତି କହୁଛୁ? ନାକ ନାକି ଫଟେଇ ଦେବୁ ପିଟିକି।
ନାକ ଫଟେଇବୁ, ମୁଁ ବି ସମସ୍ତେ ଭୁଲିଯିବି।
ନା।
ନା, ବାରି ପଳେଇ।
ଆରେ ତୋ ମା।
ଓହୋ, ରୁହ ଟିକେ, କାହିଁ ସେମିତି ହଉଛ? ଶୀଘ୍ର ଶୀଘ୍ର ଟିକେ କାମ ଆରମ୍ଭ କର। ଗୋଲିଆ ବଡ଼ ବାପା ବସିଛନ୍ତି, ସେ ଯେମିତି କହୁଛନ୍ତି ସେଇ ହିସାବରେ ଗାତ ଖୋଳ। ହଁ, ଏଇ ଇଏ ଧର ଟେରୁ, ତମେ ବି ଟିକେ ସାହାଯ୍ୟ କର। ହଁ, ଟେରୁ ଇଏ କଣ, ଯାହା ହଉ ଟେରୁଟା ଆମର ସବୁ କାମରେ ଧୁରନ୍ଧର।
ପୁଅକୁ କଥା ଭାରି ମନେ ପଡୁଛି। ସେ ମତେ କେତେ ସ୍ନେହ, କେତେ ଆଦର କରୁଥିଲେ। ଆସିଲା ବେଳେ ବରା, ପିଆଜି, ଗୁଲୁଗୁଲା, ସରୁ ଚକୁଳି ବି କରିକି ଦଉଥିଲେ।
ବଡ଼ ବାପା, ବଡ଼ ବାପା, ତମେ କୁହ, କୁହ, ସେ ଖୋଳିବେ।
କିଏ ବାପା?
ହଁ।
କିଏ?
ଶଙ୍କର।
ଇଏ କୋଉ ଜାଗା?
ମଶାଣି। ଏଇ ବା ଚତୁର୍ଭୁଜ ବଡ଼ ବାପା ବସିଛନ୍ତି।
ତାହେଲେ ଠିକ ଅଛି।
ଆଉ ତୁ ବସି କର। ଆରେ କୁଆଡକୁ ଖୋଳିବ?
ହଁ, ଖୋଳ ଖୋଳ।
ପୂର୍ବକୁ ଖୋଳି ଯା।
ନାଇଁ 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 ନାଇଁ, ସେସବୁ ହବନି।
କଣ ନାଇଁ ନାଇଁ?
କଳା ଲୋକ ପଶ୍ଚିମ ପଟକୁ ଗାତ ଖୋଳ।
ଆରେ ବୋଲିଆ, ପୂର୍ବ ପୁରୁଷ ପୂର୍ବକୁ ତୁଣ୍ଡ କରିବେ, ପୂର୍ବକୁ ଖୋଳ।
ତୁ ଆଗରୁ କେଇଥର ପୋତା ହେଇ ସେଟା ବି କଥାବାର୍ତ୍ତା କରୁ।
ମୁଁ କେତେଟା ପୋତିଛି ସେଟା ପଚାରୁନୁ।
କେତେଟା?
ସେଗୁଡ଼ା ପୂର୍ବକୁ ତୁଣ୍ଡ କରନ୍ତୁ, ତାପରେ କାଲି କହିବି ତତେ।
ନାଇଁ, ପଶ୍ଚିମକୁ।
ପୂର୍ବକୁ।
ପଶ୍ଚିମକୁ।
ପୂର୍ବକୁ।
ପଶ୍ଚିମକୁ।
ପୂର୍ବ।
ଆଉ ଗୋଟେ କାମ କର, ତା କଥା ଛାଡ଼, ତମେ ଉତ୍ତରକୁ ଖୋଳି ଚାଲ, କଣ ହଉଛି ଦେଖିବା।
ଏ ତମେ ଚୁପ୍ କର। ଗୋଟେ ଓଳିଆରେ ଆମକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗୋଟେ ଭୂଗୋଳ ପଢଉଛନ୍ତି।
ତମେ ୟାକୁ ଡାକିଥିଲା କିଏ ପ୍ରଥମେ କହିଲ? ତ ୟାଙ୍କ ବୁଦ୍ଧିରେ କାହିଁ ପଡୁଛ? ଏ ଗୁଲିଆ ବୁଢା ମତେ ଥରେ କହିଲା, ଆରେ ଏ ରଘୁଆ, ଏଠିକି ଆଇଲୁ, ଆମ ଠାକୁରାଣୀ ପୋଖରୀରେ ଗୋଟେ ଚିତଳ ମାଛ ଅଛି। ଆଉ ମୁଁ ବି ଛାଡ଼ିବା ଲୋକ ନୁହଁ। ସାଙ୍ଗେ ସାଙ୍ଗେ ବିରଦ ପରେ ଗାମୁଛାକୁ ଭିଡ଼ି ଜାଲ ଧରିକି ମୁଁ ଫୋପାଡ଼ି ଦେଲି।
ଚାରିଟା ଘଣ୍ଟ, ଦିଟା ଚିଙ୍ଗୁଡ଼ିଆ ପୋକ, 250 ଚୁନା ଲୋକ।
କହିଲା କଣ, ଚିତଳ ମାଛ ନିଶ୍ୱାସ ନେଉଛି। ତଥାପି ମୁଁ ପାଣି ଭିତରକୁ ପଶିଲି। ଦେଖିଲା ବେଳକୁ ଧନୁଆର ଟ୍ରକ ଟ୍ୟୁବ ପମ୍ପ ମାରିକି। ଶୁଣ, ୟା କଥାକୁ ଜମା ବିଶ୍ୱାସ କରନି। ତମ ମନକୁ ଯୁଆଡେ ଆଉଛି ସିଆଡେ ଖୋଳାଖୋଳି କର, ଖୋଳିକି ପଳେଇବା।
ଜମା ହବନି। ଆମ ସାହି ଲୋକ ଆସିବ, ତାପରେ ଯାଇ ତୋ କଥା ହବ।
ଭାଇ,
ନା, କିନ୍ତୁ ତମେ
ମୋର ଭୁଲ ହେଇଯାଇଛି।
ଶଙ୍କର, ଏଇ ତୁ କଣ ଧନ୍ଦା ବାଜା କରୁଛୁ? ଏଇ ଉଠୁନୁ। ଆଇଗଲା।
ଶୁଣ, ମାଲ ନେଇ ଆସିଛି, ଦେଖିନେ, ଯାହା ଯାହା କହିଥିଲ ସବୁ ନେଇ ଆସିଛି। ରାତି ଆସିଗଲାଣି, ଚାଷଟା ସରିଯାଇଛି, କାଲିଟା ଚଳିବ, ବୁଝିଲ?
ଚଳିବ ମାନେ? ଆରେ ବହି ଚଳି।
ଶୁଣ, କାଲି 10ଟା ବେଳକୁ ମୋର 1850 ଟଙ୍କା ନେଇ କ୍ଲିୟର କରିଦେବୁ।
ତାପରେ ଜିନିଷ ନେଇକି ଆସିଲାଣି, ଏଠି ସବୁ କାମ ହବ। କିଛି ନ ବୁଝି ତମେ ତାକୁ ହାତ ଉଠେଇ ଚାଲଣି। ଜାଣିଛ, ସେ ସେଇ ପିଲା କଣ ନାଇଁ କଣ କରିଦବ।
ଶଙ୍କରଦା, କାମ ସରିନି?
ସରିନି, ତୁ ଯା, ମୁଁ ଫୋନ କରିଦେବି, ଯା।
କାମ ସରିଲେ ଫୋନ କରିବ, ସେ ଜଗୁ ଆସି।
इसके सिवा जाना कहाँ, जीना
ବଡ ବୋଉ ମରିବା ଖୁସିରେ ନଥିଲା, ମୁଁ ପିଇ ଦେଇଛି। ମଦୁଆ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମଧୁର ଭଜନ, ମଧୁର ଭଜନ, ମଧୁର ଭଜନ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
କିଏ କହୁଛ?
ଏଇଠି ବସ। ଶଙ୍କର,
କିଏ?
ଶଙ୍କର,
ୟାଙ୍କର
ଶଙ୍କର।
ଶଙ୍କର
ହଁ,
ସୁନସାନ କଣ ହେଇଗଲା?
ସୁନସାନ ସମସ୍ତେ ଅଛନ୍ତି, ମୁଁ ଡାକି ଦଉଛି, ତମେ ଏଇଠି ବସ।
ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଏଇ ବା ବଡ ବାପା କହିଛନ୍ତି।
ପାତାଳରେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁରି।
ଅଧା ଅଧା ବିକିଲେଣି, ତମେ ଆସ ଶୀଘ୍ର।
ପାତାଳରେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁରି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ତୁ ମାୟାରେ ପଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମରିଗଲେ ତତେ ନେବେ ଘସରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତତେ ନେବେ ଘସରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ଡରି। ମନରେ ହରି।
ବୁଝିଲୁ ଶଙ୍କର? ଏଠିକା ବଡ଼ର ଡେଥ୍ ସାର୍ଟିଫିକେଟ ବାହାର କରିବା ଦାୟିତ୍ୱଟା ମୋର, ବୁଝିଲୁ? ସବୁ କିଛି ନହେଲେ ଟଙ୍କାଟା କିଛି ମିଳିଯିବ ନା?
ନା, ଟଙ୍କା କାହାର ମିଳିବ? ଏ ବଡ ବୋଉର ବୟସ ହେଲା, ସିଏ ମଲା, ପୁଣି ଟଙ୍କା କଣ ପାଇଁ?
ଆମେ ଲେଖିନୁ ସେଠି ବୁଢୀ ଶୋଇଥିଲା, କାନ୍ଥ ପଡ଼ିଗଲା, ମରିଗଲା, ଟଙ୍କା ମିଳିବ।
ନାଇଁ ନାଇଁ, ମଲା ଲୋକ ନାଁରେ ମିଛ କଥା କହି ସେ ଟଙ୍କା ମୋର ଆଣିବା ଦରକାର ନାହିଁ, କି ସେ ଟଙ୍କା ମୋର ହଜମ ହବନି।
ଶଙ୍କର, ଏଠିକା
ଭାଇ,
ତୁ ବଡ଼ାଇ ମୋ ଉପରେ ଜବାବ ଦଉଛୁ?
ସେପଟେ ଡେରି ହଉଛି, ଗାଧା ପାଧା କରିବେ।
ଚୁପ୍ ହେଇବ।
ଭାଇ, ଭାଇ,
ଏ ଭାଇ, ଏ ଭାଇ, ଯେତେବେଳେ ଆମକୁ ସହଜରେ ଟଙ୍କାଟା ମିଳିଯାଉଛି, ସେ ଟଙ୍କାକୁ ରଖିଦେଲେ ଆମର ସୁଧି ନିମନ୍ତ କାର୍ଯ୍ୟରେ ଲାଗିଯିବ ନା।
ଆରେ ଧନୁଆଇ, ତୁ ଯୋଉ ଟଙ୍କା ପଇସା କଥା କହୁଛୁ, କାହା ପାଖକୁ?
ସରପଞ୍ଚ, ଆମ ସରପଞ୍ଚ ପାଖକୁ ଯିବେ।
କାହା ପାଖକୁ? ଆମ ସରପଞ୍ଚ ତୋ ମା ତାକୁ ଜନ୍ମ କରିଥିଲା।
ହଁ, ଦେଖିବୁ ଦେଖିବୁ ଏବେ।
କଣ
ମୋ ସମ୍ଭାଳି କଥାବାର୍ତ୍ତା କର।
ରୋଡ କ୍ରସ୍ ହେଲା ବେଳକୁ ଆସିକି ନେଇକି ପଳେଇଲ ସେତେବେଳେ।
ମୋ ବୋଉ, ହିମ୍ମତ ନାହିଁ ମୋ ବୋଉ।
ସେଠି ତ ଏମାନେ ସମସ୍ତେ ଯିଏ ତାଙ୍କୁ କହୁଛନ୍ତି ଛତା ମାରିବୁ ତତେ,
ତୁ ହଉଛି ନାଟକ ଗୋବର୍ଦ୍ଧନ।
ମୁଁ ମାରିବୁ ମଧ୍ୟ କଥା।
ଚୁପ ଏଠି, ଅଫିସ ଷ୍ଟାର୍ଟ ହବ। देश ईमानदारी से नहीं चलता है, प्यार और मोहब्बत से चलता है। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ ଘେନି ଯିବୁ ସାଙ୍ଗେ ଛୁଟିଲେ ଗୋଟେ ଗୋଟେ ଗୋଟେ।
ଉଠ।
ବୁଝିଲୁ? ମଦ ସବୁରି ମୂଳରେ ମଦ, ମଦ କରିଛି ତ ଗଧ।
କିଏ? ଜୟନ୍ତ ପାଗଳ। ଠିକ ପାଗଳ କର୍ମ କଥା ଗୁଡ଼ା କହିଲୁ, ମୁଁ ସବୁ ଶୁଣୁଛି। ନହେଲେ ଗୁରୁବାରିକି ଏମାନେ ଫୋପାଡ଼ି ଦେଇକି ଆସିଥାନ୍ତେ।
ଏ ବଡ଼ବାପା, ଏ ଆଗରୁ କିଛି ଭୁଲ ନାହିଁ।
ଅଚ୍ୟୁତ ଲେଖିଲେ, ଅଚ୍ୟୁତ ପୁରାଣ ଗୀତା ଭାଗବତ ପଢି ମଦ ମାଂସ ଖାଇ ହୋଇବେ ରାଣୀ।
ହଁ, ଅଚ୍ୟୁତ ଲେଖିଲେ, ଅଚ୍ୟୁତ।
ହଁ, କିଛି ବୁଝୁଛୁ?
ସବୁ ବୁଝୁଛି ରେ।
ଏ ଠିକ କହୁଛୁ।
ଠିକ ଠିକ।
ଛୁଆ ଜନ୍ମ ହେଲେ ମଦ, ଏକୋଇଶିଆ ହେଲେ ମଦ, ବାହାଘର ହେଲେ ମଦ, ଇଏ ଘର ପ୍ରତିଷ୍ଠା ହେଲେ ମଦ, ସବୁଥିରେ ମଦ।
ମଦ। ଇଏ ମଦ।
ଇଏ କାର୍ତ୍ତିକ ମାସ ସାରା ସକାଳୁ ହରିନାମ କରୁଛନ୍ତି, ସଞ୍ଜ ବେଳକୁ ସବୁ ଗାଁଟା ସାରା ବାଟୁଛନ୍ତି, ସବୁ ପିଉଛନ୍ତି।
ମଦ।
ବଡ଼ବାପା ମରିବେ
ସମସ୍ତେ ଏମିତି ମଦ ପିଇ ପିଇକା ମରିବେ। କୋଟିକରେ ଏକ କୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ। କୋଟିକରେ ଏକ କୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ।
ଯୋଉ ମା ଠାରୁ ଜନମ ନେଲୁ, ମା ଶବଦର ଅର୍ଥ ଭୁଲିଲୁ। ଯୋଉ ମା ଠାରୁ ଜନମ ନେଲୁ, ମା ଶବଦର ଅର୍ଥ ଭୁଲିଲୁ। ପ୍ରେମ ତ କଳିର କୋପ ବଢିଲା, ସକାଳୁ ସଞ୍ଜ ମଦ ମାଂସ ବଢିଲା। ହେମନ୍ତ କଳିର କୋପ ବଢିଲା, ସକାଳୁ ସଞ୍ଜ ମଦ ମାଂସ ବଢିଲା।